କେଉଁ ରାଶିରେ ଚନ୍ଦ୍ରଗ୍ରହଣ ଦର୍ଶନ କଲେ ଆପଣଙ୍କର ଶୁଭ ହେବ? ଆପଣଙ୍କର ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଏବଂ ମୀନ ରାଶିର ବ୍ୟକ୍ତିତ୍ୱ ଯଦି ଚନ୍ଦ୍ରଗ୍ରହଣ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଲାଭଦାୟକ ହେବ। ଯେଉଁମାନେ ଗର୍ଭବତୀ ନାରୀ ଅଛନ୍ତି, ଗୃହସ୍ଥ ଅଛନ୍ତି, ସେମାନେ ଘରେ ରୁହନ୍ତୁ ଏବଂ ଘରେ ରହିବା ପରେ ପରେ କୋଳରେ ଗୋଟେ ନଡ଼ିଆ ଧରନ୍ତୁ ଏବଂ ଯେଉଁଟାକି ବିଷ୍ଣୁଙ୍କର ଦ୍ୱାଦଶାକ୍ଷରୀ ମନ୍ତ୍ର ଅଛି, ଓಂ ନମୋ ଭଗବତେ ବାସୁଦେବାୟ, ଏହା ହେଉଛି 12 ଅକ୍ଷର, ଯେଉଁଟାକି ବିଷ୍ଣୁଙ୍କର ଦ୍ୱାଦଶାକ୍ଷରୀ ମନ୍ତ୍ର, ଏହାକୁ ଜପ କରନ୍ତୁ।
ସମସ୍ତେ ଦେଖିବେ।
ଆପଣଙ୍କର ଦେଖନ୍ତୁ, ଚନ୍ଦ୍ରଗ୍ରହଣ ହେଉଛି ଏକ ୟୁନିଭର୍ସର ମହାଜାଗତିକ ମହାପ୍ରକ୍ରିୟା। ଆ ପୂର୍ବରୁ ମଧ୍ୟ ସୂର୍ଯ୍ୟ ପରାଗ ଘଟି ସାରିଛି। ଏଇ ଚନ୍ଦ୍ରଗ୍ରହଣ ଅବସରରେ ଯେଉଁ ଚନ୍ଦ୍ରଗ୍ରହଣ ସଂଗଠିତ କେମିତି ହେଇଥାଏ ନା, ସୂର୍ଯ୍ୟ ଏବଂ ଚନ୍ଦ୍ର ମଝିରେ ପୃଥିବୀ ଆସିଯାଆନ୍ତି। ଏହାଦ୍ୱାରା କ'ଣ ହୁଏ? ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ଚନ୍ଦ୍ର ଉପରେ ପଡ଼ିପାରେନି ଏବଂ ଚନ୍ଦ୍ରଙ୍କର ରିଫ୍ଲେକ୍ସନ୍, ପ୍ରତିବିମ୍ବିତ ପ୍ରତିରଶ୍ମି ତାହା ପୃଥିବୀ ଉପରେ ପଡ଼ିପାରେ ନାହିଁ। ସେହି ସମୟଟାକୁ ଆମେ ଚନ୍ଦ୍ରଗ୍ରହଣ ବୋଲି କହିଥାନ୍ତି। ଏହା ଯେହେତୁ ଏକ ମହା ଜାଗତିକ ପ୍ରକ୍ରିୟା, ଯେଉଁଟାକି ୟୁନିଭର୍ସରେ ସଂଗଠିତ ହେଇଥାଏ, ସେଥିପାଇଁ ଆମର ମୁନି ଋଷିମାନେ ବେଦ ବେଦାନ୍ତରେ ଏହା ଏଇ ଯେଉଁ ପ୍ରକ୍ରିୟାକୁ ବାରଣ କରି ଆମମାନଙ୍କର ପାଚକ କ୍ରିୟା ଏବଂ ଭୋଜନ ଦେବନୀତିକୁ ବନ୍ଦ କରିଛନ୍ତି। ଯେଉଁ ଆଗାମୀ ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣମୀ, ଯାହାକି ଆମର ଚନ୍ଦ୍ରଗ୍ରହଣ ପଡ଼ୁଛି, ଏଥିରେ ଆପଣଙ୍କର 2ଟା 39 ମିନିଟ୍ 14 ସେକେଣ୍ଡରେ ଗ୍ରହଣର ସ୍ପର୍ଶ ଆରମ୍ଭ ହେଉଛି, ଆରମ୍ଭ କାଳ ରହିଛି। ତେଣୁ ସୂତ୍ର କହୁଛି ଯେ ଚନ୍ଦ୍ରଗ୍ରହଣର 3 ପ୍ରହର ପୂର୍ବରୁ, ଅର୍ଥାତ୍ ଏକ ପ୍ରହର 3 ଘଣ୍ଟା, 3 ପ୍ରହର 3 ଗୁଣନ 3 ଶେଷ 9 ଘଣ୍ଟା। ତେଣୁ ଆପଣଙ୍କର 2 ଘଣ୍ଟା 39 ମିନିଟ୍ 14 ସେକେଣ୍ଡର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଆପଣଙ୍କର ଯଦି ଆମେ ଦେଖିବା ତା ପୂର୍ବଦିନ 5ଟା 39 ମିନିଟ୍ ଠାରୁ ଆପଣଙ୍କର ପାକ ତ୍ୟାଗ ହେବ। ଅର୍ଥାତ୍ ଭୋରୁ ଭୋରୁ ଆମେ ଡଙ୍ଗା ଭସେଇତେ ଯାଆନ୍ତି, ରାତି 3ଟାରୁ ଉଠନ୍ତି, ଗାଧେଇ ପଡ଼ନ୍ତି। ତେଣୁ ଆମେ ଗାଧେଇ ସାରିଲା ପରେ ଆମେ ଡଙ୍ଗା ଭସେଇ ସାରି ଆସି ଯାହା ଆମର ଖାଇବା ଅଛି ଖାଇଦେବା, ତାପରେ ଆଉ କିଛି ଖିଆଯିବ ନାହିଁ କି ରୋଷେଇ ହେବ ନାହିଁ। ଯଦି ଆତୁର ବ୍ୟକ୍ତି ବା ରୋଗୀ ବା ବୃଦ୍ଧ ବ୍ୟକ୍ତି ଅଛନ୍ତି ବା ଯେଉଁମାନେ ରୋଗୀ ଅଛନ୍ତି, ଶିଶୁ ଅଛନ୍ତି, ସେମାନଙ୍କ ପାଇଁ କିଛି ବାରଣ ନାହିଁ, କାରଣ ଯେହେତୁ ସେମାନେ ଭୋକାତୁର, ତେଣୁ ସେମାନେ କିଛି ଖାଇପାରିବେ ଶୁଷ୍କ ଦ୍ରବ୍ୟ, କିନ୍ତୁ ପାକକ୍ରିୟା ହେବ ନାହିଁ। ଆପଣଙ୍କର 5ଟା 39 ପରେ ଭୋରୁ ଭୋରୁ, ଯେଉଁଟାକି ସୂର୍ଯ୍ୟ ଉଦୟ ସମୟର ଜଷ୍ଟ ପୂର୍ବରୁ ଆଉ ପାଚକ କ୍ରିୟା ହେବ ନାହିଁ। ତେଣୁ ସେଥିପାଇଁ ଏହା ନିୟମ ମାନିବାକୁ ପଡ଼ିବ। ତାପରେ ଗ୍ରହଣର ମଧ୍ୟ କାଳ ରହିଛି ଆପଣଙ୍କର 4ଟା, ଯେଉଁଟାକି ଅପରାହ୍ନ 4 ଘଣ୍ଟା 29 ମିନିଟ୍ 12 ସେକେଣ୍ଡ ସମୟରେ ଏଇଟା ସର୍ବାଧିକ ଗ୍ରାସ ଏଥର ସଂଗଠିତ ହେଇଛି ୟୁନିଭର୍ସରେ। ପୁରୀଠାରେ ଆମେ ଯଦି ଦେଖିବା ଗ୍ରସ୍ତୋଦୟ, ଯେଉଁଟାକି ଚନ୍ଦ୍ର ଗ୍ରାସ ହୋଇକି ଉଦୟ ହେଉଛନ୍ତି, ତାର ସମୟ ରହିଛି 5 ଘଣ୍ଟା, ସନ୍ଧ୍ୟା 5ଟା 6 ମିନିଟ୍ 29 ସେକେଣ୍ଡରେ ଦୃଶ୍ୟ ହେବେ। ଏବଂ ଗ୍ରହଣର ସର୍ବମୁଖ୍ୟ ସମୟ ରହିଛି 6ଟା 19 ମିନିଟ୍ 5 ସେକେଣ୍ଡରେ। ଏଇଟା ଆପଣଙ୍କର ଯେଉଁ ସମୟ, ମୁଖ୍ୟ ସମୟ। ତେଣୁ ଯଦି ଆମେ ଦେଖିବା ଗ୍ରହଣର ସ୍ପର୍ଶ ସମୟ ଠାରୁ ଗ୍ରହଣର ମୁଖ୍ୟ ସମୟ 3 ଘଣ୍ଟା 39 ମିନିଟ୍ 51 ସେକେଣ୍ଡ, ଏହା ସର୍ବାଧିକ ଚନ୍ଦ୍ରଗ୍ରହଣର ଗ୍ରାସ ସମୟ ରହିଛି। ଏହି ସମୟରେ ଆପଣ ଯେଉଁମାନେ ବି ଗର୍ଭବତୀ ନାରୀ ଅଛନ୍ତି, ସେମାନେ ବାହାରକୁ ବାହାରିବେ ନାହିଁ, କାରଣ ଯେଉଁ ରଶ୍ମି ସେତେବେଳେ ବାହାରିଥାଏ, ଚନ୍ଦ୍ରଙ୍କର ଯେଉଁ ପ୍ରକ୍ରିୟା ଅଛି, ଚନ୍ଦ୍ର ହେଉଛନ୍ତି ଆମ ମନର କାରକ, ମନକୁ ପ୍ରଭାବିତ କରିଥାନ୍ତି। ତାର ଏକ ସୁନ୍ଦର ଉଦାହରଣ ଆପଣଙ୍କୁ ଦେଉଛି। ପିଣ୍ଡ ଆଉ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ପିଣ୍ଡ ଆଉ ବ୍ରହ୍ମାଣ୍ଡ, ଆମ ଶରୀରଟା 5ଟା ମହାଭୂତରେ ଗଠିତ ହେଇଛି, ବ୍ରହ୍ମାଣ୍ଡ ମଧ୍ୟ 5ଟା ମହାଭୂତର ତତ୍ତ୍ୱ ସହିତ ସଂଗଠିତ ହେଇଛି। ଆମ ଶରୀରରେ ମଧ୍ୟ 3 ଭାଗ ଜଳ ଏବଂ ଆପଣଙ୍କର ୟୁନିଭର୍ସରେ ମଧ୍ୟ 3 ଭାଗ ଜଳ ଅଛି। ତେଣୁ ଏଇ ଯେଉଁ 3 ଭାଗ ଜଳ ଦେଖନ୍ତୁ, ଆପଣମାନଙ୍କର ପୂର୍ଣ୍ଣମୀରେ ଯେତେବେଳେ ଚନ୍ଦ୍ରଙ୍କ ପ୍ରଭାବରେ ଗୁରୁଜୁଆର ଲଘୁଜୁଆର ସୃଷ୍ଟି ହେଇପାରୁଛି, ବିରାଟ ବଡ଼ ଜଳରାଶି ଉଚ୍ଛ୍ୱସିତ ଏବଂ ଆଲୋଡ଼ିତ ହେଇପାରୁଛି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଏ ପୂର୍ଣ୍ଣମୀରେ କ'ଣ ନା ଚନ୍ଦ୍ରଙ୍କର ପ୍ରଭାବ ଅଶାନ୍ତ ଥିବାରୁ, ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ମନା କରିଦିଆଯାଇଥାଏ ସମୁଦ୍ରକୁ ମାଛ ଧରିବା ପାଇଁ ଯିବା ପାଇଁ। ତେଣୁ ସେ ଯେଉଁ ପ୍ରକ୍ରିୟା ସେଠି ସଂଗଠିତ ହେଉଛି, ଆମେ ଜାଣିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଯଦି ବ୍ରହ୍ମାଣ୍ଡରେ ତାର ପ୍ରଭାବ ବିସ୍ତାରିତ କରିପାରୁଛି ବହୁ ମାତ୍ରାରେ, ତାହେଲେ ଆମ ଶରୀରରେ ତ 3 ଭାଗ ଜଳ, ତାର ଆଲୋଡ଼ନ ପ୍ରକ୍ରିୟା କାହିଁକି ସୃଷ୍ଟି ନ ହେଉଥିବ? ଏହାଦ୍ୱାରା କ'ଣ ହୁଏ? ଆମ ଶରୀରରେ ଯେଉଁ ଗ୍ଲାଇକୋଲାଇସେସନ୍ ପ୍ରକ୍ରିୟା ଅଛି, ଏହାକୁ ତ୍ୱରାନ୍ୱିତ କରିଥାଏ। ତେଣୁ ତ୍ୱରାନ୍ୱିତ କରୁଥିବା ଦ୍ୱାରା ଆମର ଯେଉଁ ପାଚକ ରସ ଯେତିକି ଝରିବା କଥା ପୂର୍ଣ୍ଣମୀ, ସଂକ୍ରାନ୍ତି, ଅମାବାସ୍ୟାରେ, ସେଥିପାଇଁ ଚନ୍ଦ୍ରଙ୍କର ଶୁଭତ୍ୱ ନଥିବାରୁ ଝରେ ନାହିଁ। ତେଣୁ ସେଥିପାଇଁ ଆମେମାନେ ଗରିଷ୍ଠ ଖାଦ୍ୟ ନ ଖାଇବା ଉଚିତ, ଯାହାକି ଶାସ୍ତ୍ର ପ୍ରମାଣ କରିଛି। ତେଣୁ ଏ ହେଉଛି ଚନ୍ଦ୍ରଗ୍ରହଣର ବିଧି।
ତେଣୁ ଯେଉଁମାନେ ଚନ୍ଦ୍ରଗ୍ରହଣ ପାଳନ କରୁଛନ୍ତି, ଯେଉଁମାନେ ମୁନି ଋଷିମାନେ, ସେମାନେ ଏଇ ଦିନକୁ ଖୋଜୁଥାନ୍ତି। ମାନେ ଏହା ମହାଜାଗତିକ ମହାପ୍ରକ୍ରିୟାରେ ସେମାନଙ୍କର ମନ୍ତ୍ରକୁ ସିଦ୍ଧି କରିବା ପାଇଁ ବାଟ ଖୋଜୁଥାନ୍ତି ଏବଂ ଯେତେବେଳେ ଏ ସମୟ ଆସିଯାଏ, ସେମାନେ ଭଗବାନଙ୍କର ଶରଣାପନ୍ନ ହେଇ ନିଜକୁ ତଲ୍ଲୀନ କରନ୍ତି। ଆତ୍ମା ପରମାତ୍ମାକୁ ପ୍ରାପ୍ତ ହୁଏ, ବ୍ରହ୍ମ ପରମ ବ୍ରହ୍ମରେ ଲୀନ ହେବା ପାଇଁ ସେ ଆଧ୍ୟାତ୍ମିକ ଚେତନାକୁ ନିଜ ଭିତରେ ନିମଜ୍ଜିତ କରିଥାନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଯେଉଁମାନେ ଗର୍ଭବତୀ ନାରୀ ଅଛନ୍ତି, ଗୃହସ୍ଥ ଅଛନ୍ତି, ସେମାନେ ଘରେ ରୁହନ୍ତୁ ଏବଂ ଘରେ ରହିବା ପରେ ପରେ କୋଳରେ ଗୋଟେ ନଡ଼ିଆ ଧରନ୍ତୁ ଏବଂ ଯେଉଁଟାକି ବିଷ୍ଣୁଙ୍କର ଦ୍ୱାଦଶାକ୍ଷରୀ ମନ୍ତ୍ର ଅଛି, ଓಂ ନମୋ ଭଗବତେ ବାସୁଦେବାୟ, ଏହା ହେଉଛି 12 ଅକ୍ଷର, ଯେଉଁଟାକି ବିଷ୍ଣୁଙ୍କର ଦ୍ୱାଦଶାକ୍ଷରୀ ମନ୍ତ୍ର, ଏହାକୁ ଜପ କରନ୍ତୁ।
ସମସ୍ତେ ଦେଖିପାରିବେ ନା ଚନ୍ଦ୍ରଗ୍ରହଣଟି?
ନିଶ୍ଚିତ ଭାବରେ ଦେଖିପାରିବେ ଯେଉଁମାନେ ବି ଚାହିଁବେ। କିନ୍ତୁ କିଛି କିଛି ରାଶି ଅଛି, ଯେଉଁ ରାଶି ମୁଁ ଆପଣମାନଙ୍କୁ ଆଜି କହିଦେଉଛି, କେଉଁ ରାଶିରେ ଚନ୍ଦ୍ରଗ୍ରହଣ ଦର୍ଶନ କଲେ ଆପଣଙ୍କର ଶୁଭ ହେବ। ଆପଣଙ୍କର ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଏବଂ ମୀନ ରାଶିର ବ୍ୟକ୍ତିତ୍ୱ ଯଦି ଚନ୍ଦ୍ରଗ୍ରହଣ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଲାଭଦାୟକ ହେବ। ଏବଂ ଏହା ବ୍ୟତୀତ କିଛି ନକ୍ଷତ୍ର ଅଛି, ଯେଉଁ ନକ୍ଷତ୍ର ଆପଣମାନଙ୍କର ମନେ ରଖି ନିଅନ୍ତୁ, ଯଦି ଆପଣଙ୍କର ଏଇ ନକ୍ଷତ୍ର ହେଇଥାଏ, ନିଶ୍ଚିତ ଭାବରେ ଦର୍ଶନ କରନ୍ତୁ ଏବଂ ତାର ଶୁଭତ୍ୱ ଲାଭ କରନ୍ତୁ। ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର, କୃତିକା, ରୋହିଣୀ, ଆର୍ଦ୍ରା, ପୁଷ୍ୟା, ମଘା, ଉତ୍ତର ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼ା, ଶ୍ରବଣା, ଶତଭିଷା, ଉତ୍ତର ଭାଦ୍ରପଦ ନକ୍ଷତ୍ର, ଏ ବ୍ୟକ୍ତି ଯଦି ଚନ୍ଦ୍ର ଦର୍ଶନ କରନ୍ତି, ନିଶ୍ଚିତ ପକ୍ଷେ ଶୁଭଙ୍କର ହେବ।